ଯେହେତୁ ଧର୍ମ ମାସ କାର୍ତ୍ତିକ ଚାଲିଥିଲା, କାର୍ତ୍ତିକ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ
ଦର୍ଶନ ବନ୍ଦ ରହିଛି। ଭିତରେ ବ୍ୟାରିକେଡ ନିକଟରେ, ବ୍ୟାରିକେଡ ସାମ୍ନାରେ କୌଣସି ଭକ୍ତ ଛିଡ଼ା ହୋଇ ରହିବେ ନାହିଁ କିମ୍ବା ଅଯଥା ଭିଡ଼ କରିବେ ନାହିଁ।
ଅନ୍ୟ ଯେଉଁ ସିଂହଦ୍ୱାର ପ୍ରବେଶ ଏବଂ ପଶ୍ଚିମ ଦ୍ୱାର ପ୍ରବେଶ କରାଇବା ପାଇଁ ଅନୁମତି ଦିଆଯାଇଥିଲା।
ଦର୍ଶନ ବନ୍ଦ ରହିଛି।
ଉତ୍ତର ଏବଂ ଦକ୍ଷିଣ ଦ୍ୱାର ପ୍ରସ୍ଥାନ ଏବଂ ପଶ୍ଚିମ ଦ୍ୱାରରେ ମଧ୍ୟ ପ୍ରସ୍ଥାନ କରିବା ପାଇଁକା ବ୍ୟବସ୍ଥା ଥିଲା।
ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ, ଏଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି।
କିନ୍ତୁ ଗତକାଲି ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ ସରିଗଲା, ଯେହେତୁ ପଞ୍ଚୁକ ବି ଥିଲା, ସେ ପଞ୍ଚୁକରେ ବି ମଧ୍ୟ ଯେଉଁ 4 ଦିନ ପଡ଼ିଥିଲା, ସେ ପଞ୍ଚୁକ 4 ଦିନରେ ବି କେବଳ ସିଂହଦ୍ୱାର ଛଡ଼ାଯାଉଥିଲା, ପଶ୍ଚିମ ଦ୍ୱାର ବି ମଧ୍ୟ ବନ୍ଦ କରିଦିଆଯାଉଥିଲା।
ଦର୍ଶନ ପ୍ରାୟତଃ 1.5 ଘଣ୍ଟା ବର୍ତ୍ତମାନ ବନ୍ଦ ରହିଛି। ଯେଉଁ ଭକ୍ତମାନେ ମନ୍ଦିରକୁ ଦର୍ଶନ ପାଇଁ ଯାଉଛନ୍ତି, ଭକ୍ତମାନେ ବେଢ଼ା ପରିକ୍ରମା କରିବେ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କର ଦର୍ଶନ କରି ଅପେକ୍ଷା କରିବେ।
ଏବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭକ୍ତମାନେ ସିଂହଦ୍ୱାର ଦେଇ ବାରିକେଡ଼ ଦେଇକରି ଭିତରକୁ ପ୍ରବେଶ କରୁଛନ୍ତି। ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାର, ଚାରି ଦ୍ୱାରରେ ଭକ୍ତମାନେ ପ୍ରବେଶ କରୁଛନ୍ତି।
ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ସମ୍ପୂର୍ଣ୍ଣ ହୋଇସାରିବା ପରେ ଦର୍ଶନ ଖୋଲିବ। ଦର୍ଶନ ଖୋଲିଲେ ଭକ୍ତମାନେ ଶ୍ରୀଜୀଉମାନଙ୍କର ଦର୍ଶନ ପ୍ରାପ୍ତ କରିବେ।
ସକାଳୁ ସକାଳୁ ଲାଗୁ କରାଯାଇଛି, ସବୁ ଦ୍ୱାରକୁ ଉନ୍ମୁକ୍ତ କରାଯାଇଛି, ଭକ୍ତମାନେ ସମସ୍ତେ ଯାଇପାରିବେ ଏବଂ କେବଳ ସିଂହଦ୍ୱାରରେ ପ୍ରସ୍ଥାନ କରିପାରିବେ ନାହିଁ, ଅନ୍ୟ ଦ୍ୱାରରେ ପ୍ରସ୍ଥାନ କରିପାରିବେ।
जो भक्त लोग अभी मंदिर में दर्शन के लिए जाते हैं, भक्त लोग अभी बेढ़ा परिक्रमा कीजिए एवं अन्यान्य देवादेवियों के दर्शन करके इंतजार कीजिए।
କାରଣ ତଥାପି ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି ସିଂହଦ୍ୱାର ଯେଉଁ ପ୍ରସ୍ଥାନ କରୁଥିଲେ, ସିଂହଦ୍ୱାର ପ୍ରସ୍ଥାନଟାକୁ ବନ୍ଦ କରିଦିଆଯାଇଛି।
भगवान जी के गोपाल बल्लभ भोग संपन्न होने के बाद दर्शन अनुष्ठित होंगे।
ଅନ୍ୟ ତିନି ଦ୍ୱାରରେ ସିଂହଦ୍ୱାର ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବା ପାଇଁକା ବ୍ୟବସ୍ଥା କରାଯାଇଛି।
दर्शन अनुष्ठित होने पर आप लोग भगवान जी के दर्शन प्राप्त करेंगे।
ଏବଂ ତା ସହିତ ଆପଣ ଜାଣିଛନ୍ତି ଯେ ଭକ୍ତମାନଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁକା ହେଲେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଯେଉଁ ଭକ୍ତମାନେ, ସେମାନେ ସବୁ ଅନ୍ୟ ତିନି ଦ୍ୱାର ଦେଇକି ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଛି।
बार बार भक्त लोगों को अनुरोध करते हैं, भक्त लोग धीरे धीरे जाइए, कोई किसी को धक्का देके आगे आने की कोशिश मत कीजिए। दर्शन अभी बंद रखा गया है।
ଏବଂ ଭକ୍ତମାନେ ଆଜି ସକାଳୁ ସକାଳୁ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି।
भगवान जी के गोपाल वल्लभ भोग के लिए दर्शन अभी बंद है।
ଯେହେତୁ ମହାପ୍ରଭୁଙ୍କର ଅବକାଶ ବେଶ ଏଇନେ ଚାଲିଛି, ଏହା ପରେ ପରେ ବଲ୍ଲଭ ନୀତି ଅନୁଷ୍ଠିତ ହେବ, ସେଥିପାଇଁ ଘଣ୍ଟେରୁ ଦେଢ଼ ଘଣ୍ଟା ଖଣ୍ଡେ ପ୍ରାୟତଃ ଦର୍ଶନ ବନ୍ଦ ରହିବ ଭକ୍ତମାନଙ୍କ ପାଇଁକା।
करीब 1 से 1.5 घंटा अभी भगवान जी के दर्शन बंद रखा जाएगा। पुनश्च भगवान जी के गोपाल वल्लभ भोग संपूर्ण होने के बाद दर्शन अनुष्ठित होंगे।
ଆନାଉନ୍ସ ବି ମଧ୍ୟ କରାଯାଉଛି, ଘୋଷଣା କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ।
दर्शन अनुष्ठित होने पर भक्त लोग भगवान जी के दर्शन प्राप्त करेंगे।
ଏବଂ ତା ସହିତ ବି ମଧ୍ୟ ଆପଣ ଜାଣିଛନ୍ତି ଯେ ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ ଏବଂ କାର୍ତ୍ତିକ ମାସ ସରିଲା ପରେ ଯେଉଁ ନୂତନ ଦର୍ଶନ ବ୍ୟବସ୍ଥା ହେବ, ତାକୁ କିଭଳି ଭାବରେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରାହେଲା ପରେ ଆଲୋଚନା କରିକି ପରବର୍ତ୍ତୀ ଭାବରେ ନିଷ୍ପତ୍ତି ନିଆଯିବ।
जय जगन्नाथ।
ଆପଣ କେମିତି ଦର୍ଶନ କରୁଛନ୍ତି?
ଆମେ ତ ଆଜି ଆସିଛୁ ଏଇନା ପ୍ରଥମେ, ଏଇନା ପହଞ୍ଚିଛୁ ସାଙ୍ଗେ ସାଙ୍ଗେ।
शीला देवी, आप जहां कहीं भी हैं सिंह द्वार पे आइए।
ଦର୍ଶନ କରିବାକୁ ବହୁତ ଇଚ୍ଛୁକ ଅଛୁ। ଦର୍ଶନ ମନ୍ଦିର ତ ଏଇନା ବନ୍ଦ ଅଛି।
शीला देवी अगर आवाज सुन रहे हैं,
ଜୟ।
ତ ଭକ୍ତମାନେ ବି ମଧ୍ୟ ଅବଗତ ଅଛନ୍ତି ଯେ
सिंह द्वार पे आके परिवार लोगों से साक्षात कीजिए।
ଚାରିଦ୍ୱାର ଖୋଲା ହେଇଗଲା, ଯେଉଁ ଚାରିଦ୍ୱାର ଉପରେ କଟକଣା ଥିଲା, ଚାରିଦ୍ୱାର ଖୋଲିଲା ଆଜିଠାରୁ, ଆପଣ କେମିତି ଅନୁଭବ କରୁଛନ୍ତି?
ମଞ୍ଜୁଶ୍ରୀ ଯଦି ଡାକ ଶୁଣୁଛନ୍ତି, ରହୁଥିବା ସ୍ଥାନକୁ ରୁମକୁ ଚାଲି ଯାଆନ୍ତୁ। ମଞ୍ଜୁଶ୍ରୀ ଡାକ ଶୁଣିଲେ ସିଂହଦ୍ୱାର ନିକଟକୁ ଆସନ୍ତୁ କିମ୍ବା ରହୁଥିବା ସ୍ଥାନକୁ ଚାଲିଯାଇ ସମ୍ପର୍କୀୟକୁ ସାକ୍ଷାତ କରନ୍ତୁ।
ବହୁତ ଆନନ୍ଦ ଲାଗୁଛି। ଆମେ 3 ଦିନ ହେଲା ଆସିଲୁଣୁ, ବଢ଼ିଆ ଦର୍ଶନ ମିଳୁଛି, ଶୃଙ୍ଖଳିତ ଦର୍ଶନ ମିଳୁଛି। ଯାହା ହେଉଛି ପ୍ରଭୁଙ୍କ ଇଚ୍ଛାରେ ହେଉଛି, ଆମେ କରିବାକୁ କିଛି ନୁହଁ। ଆମେ ହେଉଛୁ ଅକିଞ୍ଚନ, ତାଙ୍କ ଇଚ୍ଛାରେ ଆମେ ଆସୁଛୁ, ଦର୍ଶନ କରି ଆନନ୍ଦରେ ଯାଉଛୁ।
ଫୁଲବାଣୀରୁ ଆସିଥିବା ବିଜୟ ମାଝୀ ସିଂହଦ୍ୱାର ନିକଟକୁ ଆସନ୍ତୁ।
ଆଜ୍ଞା ମଉସା, କେମିତି ଚାରିଦ୍ୱାର ଖୋଲିଲା ଆଜିଠାରୁ, ସବୁ
ବିଜୟ
ବହୁତ ଖୁସି ଲାଗୁଛି,
ଦ୍ୱାରରେ
ମାଝୀ ଡାକ ଶୁଣିଲେ
ଲୋକ ଶୃଙ୍ଖଳିତ ହେବା ପାଇଁ
ଲୋକମାନେ ପ୍ରବେଶ କରିପାରିବେ?
ସିଂହଦ୍ୱାର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଚାହୁଁଛନ୍ତି, ଲୋକ ଶୃଙ୍ଖଳିତ ହେବେ, ଭିଡ଼ ଟିକେ କମିବ ଆଶା କରୁଛୁ। ଏଇଆ ହେଲା କଥା।
ଭବାନୀ, ଆପଣ ଶୁଣୁଥିଲେ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ବି ମଧ୍ୟ ସୂଚନା ଦେଉଛନ୍ତି ଚାରିଦ୍ୱାର ଖୋଲିଗଲା, ଭିଡ଼ କମିବ, ଚାରିଦ୍ୱାର ପଟେ ଭକ୍ତମାନେ ପ୍ରବେଶ ସବୁ କରିପାରିବେ, କେବଳ ସିଂହଦ୍ୱାର ଦେଇକରି ପ୍ରବେଶ କରିବେ ଏବଂ ଅନ୍ୟ ତିନି ଦ୍ୱାର ଦେଇକି ପ୍ରସ୍ଥାନ କରିବେ।
ଶ୍ରୀ ଡାକ ଶୁଣିଲେ ଆପଣଙ୍କୁ ଆପଣଙ୍କ ଝିଅମାନେ ଅପେକ୍ଷାରେ ରହିଛନ୍ତି, ରହୁଥିବା ସ୍ଥାନକୁ ଚାଲିଯାଇ ସେମାନଙ୍କୁ ସାକ୍ଷାତ କରନ୍ତୁ।
ଯେହେତୁ ଭିତର କାଠ ଦର୍ଶନ ଏବଂ ବାହାର କାଠ ଦର୍ଶନ, ବାହାର କାଠ ସମୟରେ ଦର୍ଶନ ଭକ୍ତମାନେ ଭଲ ଠିକ୍ ଭାବରେ ପାଇପାରୁନାହାନ୍ତି, ସେଥିପାଇଁକା ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଆଲୋଚନା କରାଯାଇଛି, ଯେହେତୁ ରାଜ୍ୟ ସରକାର ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରିବେ, ଯେଉଁ ବାହାର କାଠ ଦର୍ଶନ ହେଉଛି, ଯେଉଁ ଭକ୍ତମାନେ ଆସୁଛନ୍ତି ବାହାର କାଠ ପାଖରେ ସଠିକ୍ ଭାବରେ ମହାପ୍ରଭୁଙ୍କ ଦର୍ଶନ ପାଇପାରୁନାହାନ୍ତି, ସେଥିପାଇଁକି ଦର୍ଶନ ବ୍ୟବସ୍ଥା କାର୍ତ୍ତିକ ପରେ କିଭଳି ଭାବରେ ଶୃଙ୍ଖଳିତ କରାଯିବ ସେ ନେଇକି ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଯେଉଁ ନୂତନ ପରିଚାଳନା କମିଟି ଆସିବ, ସେ ପରିଚାଳନା କମିଟିର ଆଲୋଚନା ହେବା ପରେ ସେ ଦର୍ଶନ ବ୍ୟବସ୍ଥା ଲାଗୁ କରାଯିବ।
ରତ୍ନାଥପୁରରୁ ଆସିଥିବା ଦେବକୀ ବେହେରା ଉତ୍ତର ଦ୍ୱାର ନିକଟକୁ ଯାଆନ୍ତୁ। ଦେବକୀ ବେହେରା ଉତ୍ତର ଦ୍ୱାର ନିକଟକୁ ଯାଇ ସମ୍ପର୍କୀୟକୁ ସାକ୍ଷାତ କରନ୍ତୁ।